ଆଜିଠାରୁ ଆରମ୍ଭ ହେଉଛି ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ବାଂଲାଦେଶ ଓ ସ୍କଟଲ୍ୟାଣ୍ଡ। ଏହାପରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ଶ୍ରୀଲଙ୍କା। ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ 3:30ରୁ ଖେଳାଯିବ ମ୍ୟାଚ୍। ପ୍ରଥମ ଥର ପାଇଁ ୟୁଏଇ ଏଭଳି ମେଗା ଇଭେଣ୍ଟର ଆୟୋଜନ କରୁଛି। ଏଥିରେ ଭାରତ ସମେତ 10ଟି ଦେଶ ଭାଗ ନେଉଛନ୍ତି। ଅକ୍ଟୋବର 20ରେ ଫାଇନାଲ ଖେଳାଯିବ। ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। ପ୍ରତିଯୋଗିତାରେ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଥିବା ବେଳେ ଏହି ଗ୍ରୁପ୍ରେ ନ୍ୟୁଜିଲାଣ୍ଡ ସହ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ପାକିସ୍ତାନ ଓ ଶ୍ରୀଲଙ୍କା ରହିଛନ୍ତି। ଟୁର୍ଣ୍ଣାମେଣ୍ଟରେ ମୋଟ 23ଟି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ବାଂଲାଦେଶରେ ହେବାକୁ ଥିଲା, କିନ୍ତୁ ସେଠାରେ ରାଜନୈତିକ ଅସ୍ଥିରତା ଏବଂ ହିଂସା ଯୋଗୁଁ ଆଇସିସି ଇଭେଣ୍ଟକୁ ବାଂଲାଦେଶରୁ ୟୁଏଇକୁ ସ୍ଥାନାନ୍ତର କରିଥିଲା। ତେବେ ଟୁର୍ଣ୍ଣାମେଣ୍ଟର ଆୟୋଜକ ଭାବରେ ବାଂଲାଦେଶର ହିଁ ନାମ ରହିବ। ଅକ୍ଟୋବର 3ରୁ ଆରମ୍ଭ ହୋଇ 20 ଯାଏ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ୟୁଏଇର ଦୁଇଟି ଭେନ୍ୟୁରେ ଖେଳାଯିବ। ଏଥିରେ ଦୁବାଇ ଏବଂ ସାରଜାହା ସାମିଲ ରହିଛି।